ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁଁ ଦଣ୍ଡ ଜଗତର ଗୋଟେ ନାମକରା ରାଧା, ଯେନ୍ଟାକି ସନାତନ ରଣବିଡ଼ା। ଆଜି ତାଙ୍କର ଘରକେ ଆସିଛୁଁ। ତାଙ୍କର ଦଣ୍ଡ କଳାକାର ଜୀବନ ବିଷୟରେ ଟିକେ ପଚରାମା, ଦଣ୍ଡ ବିଷୟରେ ଟିକେ ପଚରାମା, ତାଙ୍କର ପରିବାର ବିଷୟରେ ଟିକେ ପଚରାମା। ଆଜି ସେ ଆଜ୍ଞାଙ୍କର ଟିକି ନିଖି ଖବର ଦେଖାମା। ଆସୁନ୍, ସେ ଆଜ୍ଞାକୁ ଆଜି ଭେଟମା। ଏଇଟା ସେ ଆଜ୍ଞାଙ୍କର ଗାଁ ରୁଗୁଡ଼ିଘୋଡ଼ା। ଆଉ ସେନେ ତାଙ୍କର ଘର ଆଗଡ଼ିଆଡ଼େ ଗାଁ ମୁଣ୍ଡରେ ଦୁର୍ଗା ମାଙ୍କର ମଣ୍ଡପଟେ ଅଛି। ଦେଖୁନ୍, ଏନେ ଦୁର୍ଗା ମା ପୂଜା ପାଇସନ୍। ଆମେ ପହିଲା ଦୁର୍ଗା ମାଙ୍କୁ ଦର୍ଶନ କରିକି ତାପରେ ସେ ସନାତନ ଆଜ୍ଞାଙ୍କୁ ଭେଟମା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ସନାତନ ରାଧା ପାସ୍କେ ଆମେ ଆସିଛୁ, ତାଙ୍କର ଘରକେ ଆଜି ଆସିଛୁ। ଆପଣମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ସନାତନ ରାଧାକେ ଟିକେ ଆପଣ ଚ୍ୟାନେଲ୍କେ ଆନୁ। ଆମେ ବହୁତ ଚେଷ୍ଟା କରିକିରି ସେ ଆଜ୍ଞାଙ୍କର ପାସ୍କେ ଆଜି ପହଞ୍ଚିଛୁ। ଆଉ ଆପଣମାନଙ୍କର ଡିମାଣ୍ଡଟା ଆଜି ନିଶ୍ଚୟ ସଫଳ ହେବା। ତାଙ୍କର ଆଜି ଟିକି ନିଖି ଆଜି ଆମେ ଖବର ଦେଖାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଦର୍ଶକମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ସନାତନ ରାଧାକୁ ଟିକେ ଆପଣଙ୍କ ଚ୍ୟାନେଲ୍କେ ଆନୁ।
ଆଜ୍ଞା।
ଆଉ ଆମେ ହେଥିଲାଗି ଆଜି ଆପଣଙ୍କ ପାସ୍କେ ଆସିଛୁ।
ହଁ ଆଜ୍ଞା।
ଆପଣ ଚ୍ୟାନେଲ୍ ଆପଣ ସେ ଦଣ୍ଡ ନୃତ୍ୟର କେନ୍ ଦଣ୍ଡ ରହିଛନ୍, କେନ୍ କାଣା, ଆପଣ ଟିକେ ଦର୍ଶକମାନଙ୍କୁ ସବୁ କହିଦିଅନ୍ତୁ। ତ ଲୋକ ଜାଣିଥିଲେ ବି ଆପଣ ଟିକେ ଆପଣଙ୍କର ପାଟିରୁ ଟିକେ କହିଦିଅନ୍ତୁ।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସନାତନ ରଣବିଡ଼ା। ମୁଇଁ ତ ରାଧା ଭୂମିକାରେ ଅଭିନୟ କରିଛି, ଆପଣମାନେ ମୋତେ ସମସ୍ତେ ଟିକେ ରଚେ ଜାଣିଥିବେ। ମୁଇଁ ମୋର ପାର୍ଟିର ନାଁ ହେଲା ମା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ। ଆର୍ ମୁଇଁ ସେ ପାର୍ଟିରେ ହେଉଛି ମୋର ନିଜର ପାର୍ଟି ସେଇଟା। ଆର୍ ମୋର ପାର୍ଟି ଠିକ୍ ଚାଲିଛି ଏବେ। ଆର୍ ଯଦି ଆପଣମାନଙ୍କର କିଛି ଦରକାର ହେବା, ଆମକୁ ମାନଙ୍କୁ ଆପଣଙ୍କ ପାଖେ ପାଇବା ଲାଗି ଯଦି ଚାହିଁବେ ତ ଆମର ସାଙ୍ଗରେ ଯୋଗାଯୋଗ ନିହାତି ଭାବେ କରିବେ।
ଆଜ୍ଞା, ମୁଁ ଜାଣିଥିଲି ଯେ ସେଥିରେ ଆପଣ ରାଧା ରୋଲ୍ କରସନ୍, ପାର୍ଟିଟା ସେ ଆଜ୍ଞାଙ୍କର ବୋଲି, କିନ୍ତୁ ମୁଇଁ ଏବେ ଶୁଣୁଛେ ଯେ ଆପଣଙ୍କର ପାର୍ଟି ବୋଲିକିରି।
ଆଜ୍ଞା।
ପ୍ରକୃତରେ ଆପଣଙ୍କର ପାର୍ଟି ସେଟା?
ଆଜ୍ଞା, ମୋର ପାର୍ଟି ସେଟା।
ଖାଲି ମ୍ୟାନେଜର ଗୋଟେ ଅଲଗା ଜଣଙ୍କୁ ରଖିଛ?
ଆଜ୍ଞା।
ଆଜ୍ଞା, ଗୋଟେ ବହୁତ ଖୁସିର କଥା।
ଆଜ୍ଞା।
ମୁଇଁ ବି ଜାଣିଲି। ହଉ, ଠିକ୍ ଅଛି। ଆଉ ଆପଣ ପହିଲା ଯେହେତୁ ଆସିଛନ୍, ପହିଲା ଗୋଟେ ଗୀତଟେ ଗାଅ, ତାପରେ ଆଗକେ ଆରୁ ଅନେକ କଥା ହେବାର ଅଛି। ପହିଲା ଗୋଟେ ଗୀତଟେ ଆମ ଦର୍ଶକମାନଙ୍କୁ ଦେଖାଅ।
ଆଜ୍ଞା, ଠିକ୍ ଅଛି। ଦର୍ଶକ ବନ୍ଧୁ, ମୁଇଁ ଆଜି ଗୋଟେ ଭଜନ ଗାଇକରି ପହିଲାରେ ଶୁଣାବାର ଲାଗି ଚାହୁଁଛି।
ଠିକ୍ ଅଛି।
ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, ଦିନେ ହେଲେ ନାହିଁ ଶୁଣୁଛ ହରି ମୋର୍ ଗୁହାରି। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, ଦିନେ ହେଲେ ନାଇଁ ଶୁଣୁଛ ହରି ମୋର୍ ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ନୀତି ଭଜୁଥିବି ହରି ହରି। ଭାବ ନୌକାଥି କର ପାରି, ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ।
ଆଜ୍ଞା, ଆପଣ ବହୁତ ଗୀତ ବି ଲେଖା ଲେଖି କରସନ୍?
ଆଜ୍ଞା ହଁ, ମୁଇଁ ଯେନ୍ ଦିନୁ ଦଣ୍ଡ ଲାଇନ୍କେ ଆସିଲି ଆଜ୍ଞା, ମୁଇଁ ତାର ପୂର୍ବରୁ ଲେଖା ଲେଖି କରୁଥିଲି ସାର୍।
ଆଜ୍ଞା, ଦଣ୍ଡ ଲାଇନ୍ କେବେରୁ ତାମାନେ ଆସିଛନ୍?
ଦଣ୍ଡ ଲାଇନ୍କେ ଆସବାଟା ମୋର ନିହାତି ଭାବେ 15 ବର୍ଷ ହେଇଯିବ।
15 ବର୍ଷ।
ହଁ ସାର୍।
ମୁଇଁ ଦୁଇ ତିନିଟା ସାକ୍ଷାତକାର ଶୁଣିଲି ଯେ ସନାତନ ରଣବିଡ଼ା ହଉଛନ୍ ଆମର ଗୁରୁ। ସେ କଳାକାରମାନେ କହିଛନ୍।
ଆଜ୍ଞା।
ମୋର ଭିଡ଼ିଓରେ ବି ସେଟା ଛାଡ଼ିଛେ।
ଆଜ୍ଞା।
ସେଥିର୍ଲାଗି ଆର୍ ଗୋଟେ ଧନ୍ୟବାଦ ଆପଣଙ୍କୁ।
ହଁ, ଧନ୍ୟବାଦ।
ସ୍ପେଶାଲ ଧନ୍ୟବାଦ ସେଥିର୍ଲାଗି।
ଆଜ୍ଞା।
ଯାହା ହଉ, ଆପଣ ଜଣେ ଦଣ୍ଡ ପାର୍ଟି ମ୍ୟାନେଜର ୱିଥ୍ ରାଧା ଆର୍ ଜଣେ ଗୁରୁ।
ନା, ମ୍ୟାନେଜର ତ ଅଛନ୍ ଆମର।
ମ୍ୟାନେଜର ସେ ଆକାଶ ମିଶ୍ର, ଠିକ୍ କହିଲେ।
ଆକାଶ ମିଶ୍ର ଅଛନ୍। ହଁ।
ଆଉ ସେଥିର୍ଲାଗି ଆର୍ ଥରେ ବି ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା।
ଏ ଦଣ୍ଡ ଜୀବନରେ ଆପଣଙ୍କର ଗୁରୁ କିଏ?
ମୁଇଁ ତ ଯେତେବେଲେ ପହଲା ଡଣ୍ଡ ଷ୍ଟାର୍ଟ କଲି, ସେତେବେଲେ ମୋର୍ ଗୁରୁ ହିଁ କେହି ନାଇଁ ଥାଇ। ଆଉ ମୁଇଁ ଯେନ୍ତାକି ରସିକ ଆଜ୍ଞାଙ୍କର କ୍ୟାସେଟ୍, ଡଣ୍ଡ କ୍ୟାସେଟ୍ ବାହାରିଥିଲା ସେତେବେଲେ ବହୁତ, ବିପିନ ଆଜ୍ଞାଙ୍କର ଡଣ୍ଡ କ୍ୟାସେଟ୍ ବାହାରିଥିଲା। ସେ ଡଣ୍ଡ କ୍ୟାସେଟ୍ ମାନ ଶୁନିକରି ମୁଇଁ ଡଣ୍ଡ ଲାଇନ୍କେ ଆସିଲି। ଆଉ ପହଲା କରି ମୁଇଁ ଗୁରୁ ହିଁ କାହାକେ ନାଇଁ କରେ, ସେ କ୍ୟାସେଟ୍ ମାନ ମୋର୍ ଗୁରୁ ବୋଲେ ସେଟା ନିହାତି ଚଲବା।
ଓହୋ।
ଆଉ ଯେତେବେଲେ ଆମେ ପହଲା ଯେତେବେଲେ ଡଣ୍ଡ ଷ୍ଟାର୍ଟ କଲୁ, ଆମେ ମହାପ୍ରଭୁ ଡଣ୍ଡ ହିଁ ଷ୍ଟାର୍ଟ କଲୁ, ଯେନ୍ଟା ବୁଲା ଡଣ୍ଡ ଚୈତ ମାସ, ସେ ଡଣ୍ଡ ହିଁ ଡଣ୍ଡ ଷ୍ଟାର୍ଟ କରିଥିଲୁ। ଆଉ 2 ବର୍ଷ ମହାପ୍ରଭୁ ଦଣ୍ଡରେ ଯାଇ ସାରିଲା ପରେ, ତାପରେ 2 ବର୍ଷ ପରେ ଯାଇ ଆମେ ବିପିନ ଆଜ୍ଞାଙ୍କର ପାର୍ଟିରେ ସାମିଲ ହେଲୁ। ଆଉ ଯାଇଥିଲୁ ଆମେ ସେ ପ୍ରହ୍ଲାଦ ଭାଇ ସାଙ୍ଗେ। ଆଉ ତାପରେ ତାଙ୍କର ସାଙ୍ଗେ ଗଲୁ, ଆଉ ତାପରେ ତାହାକୁ ଆମେ ଗୁରୁ କଲୁ 2 ବର୍ଷ ପରେ।
ଆଉ ପ୍ରୋଗ୍ରାମରେ ସବୁ ଆପଣଙ୍କର ଗୀତ ଗାଇସନ୍ କି କାର କାର ଗୀତ ଗାଇସନ୍?
ମୁଇଁ ମୋର୍ ଲେଖା ବି ଗାଇସି ଆର୍ ବିପିନ ଆଜ୍ଞାଙ୍କର ଲେଖା ଗାଇସି।
ଆଉ ଗୋଟେ ସେ ଚାରି ଯୁଗର ରାଧା ଯେନ୍ ଚାରି ଯୁଗ ଜନ୍ମ, ସେ ଗୀତଟା ଟିକେ ଶୁଣୁ।
ତ ଦୁଇଟା ଅଛି ଆଜ୍ଞା, କେନ୍ଟା ସେ ଆମର ବିପିନ ଆଜ୍ଞାଙ୍କର ଲେଖା?
ଆପଣଙ୍କ ଲେଖା, ଆପଣ ଯେହେତୁ ଆପଣଙ୍କ ଲେଖା ଅଛି ଯଦି।
ନାଇଁ, ବିପିନ ଆଜ୍ଞାଙ୍କର ଲେଖା ସେଟା।
ଠିକ୍ ଅଛି, ବିପିନ ଆଜ୍ଞାଙ୍କ ଲେଖା ଗାଉନ୍।
ଠିକ୍ ଅଛି ଆଜ୍ଞା। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣର ସାଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ଆର ଶ୍ରୀ ସତ୍ୟ ଯୁଗରେ ଜାଣ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ ଗୋ, ଭୃଗୁ ଋଷି କୁଳୁ ଜନ୍ମ। ଆର୍ ଭୃଗୁ ବରୁଣକୁ ଦେଲେ ମାମୁଁ ଗୋ, ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ଆର୍ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁଁ, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ ମୁଇଁ ତ ଲାଗିଲି ମିଥିଳା କୂଲେ ଗୋ ମାମୁଁ, ଲାଗିଲି ମିଥିଳା କୂଳେ। ଆର୍ ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ଆର୍ ଦ୍ୱାପରେ ସୁପକ୍ୱ ପିତା ମୁଇଁ ତ ସୁପ୍ରଭା ଗର୍ଭୁ ସମ୍ଭୂତା ଗୋ ମାମୁଁ, ସୁପ୍ରଭା ଗର୍ଭୁ ସମ୍ଭୂତା। ଆର୍ ଯମୁନାରେ ଦେଲେ ଠେଲି ମୁଇଁ ତ ପଦ୍ମବନରେ ଲାଗିଲି ଗୋ ମାମୁଁ, ପଦ୍ମବନରେ ଲାଗିଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି।
ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି, ମୁଇଁ ରାଧିକା। ହେ ମତେ ଡାକସନ୍ ରାଧା ରାଧା ବୋଲି।
ଠିକ୍ ଅଛି ଆଜ୍ଞା।
ଆରେ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ ଗୋ ମାମୁଁ, ଜନ୍ମ ଜଟେ ସିଂହାନଗରେ, ଆର୍ ଜନ୍ମ ହେବି ଆଉ ଥରେ। ମାମୁଁ ଗୋ ପୁଣି ନେପାଳ ମଠରେ ଗୋ ପିଲା, ପୁଣି ନେପାଳ ମଠରେ। ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି, ମୁଇଁ ରାଧିକା। ହେ ମତେ ଡାକସନ୍ ରାଧା ରାଧା ବୋଲି।
ଆଜ୍ଞା।
ଆଜ୍ଞା।
ଯେନ୍ ଗୀତ ମାନେ ଲେଖ୍ସନ୍ ଆପଣ, ଏଟା ପୁରାଣ ପଢ଼ିକି ଲେଖ୍ସନ୍ କି କାଣା ମନରୁ ଭାବିକି ଲେଖ୍ସନ୍?
ଆଜ୍ଞା। ହଁ ଆଜ୍ଞା, ନିହାତି ଭାବେ ଆମେ ଯେହେତୁ ଆମର ଦଣ୍ଡ ହେଉଛି ରାଧାକୃଷ୍ଣଙ୍କର ଭାବ ଭକ୍ତି ସ୍ନେହ ପ୍ରେମକେ ନେଇକରି ଦଣ୍ଡଟା ହେଉଛି।
ହୁଁ।
ତାଙ୍କର ସବୁ ଯେତିକି ତାକୁ ଲୀଳା ଯେତିକି କରିଥିଲେ, ସେ ସବୁକେ ଆମେ ତ ଦଣ୍ଡ ହିସାବରେ ପ୍ରଚାର କରୁଛୁ।
ହୁଁ।
ଆଉ ସେ ସବୁ ତ ପୁରାଣ ଶାସ୍ତ୍ର ହିଁ ବାହାରବା।
ହୁଁ।
ସେଥିଲାଗି ସେ ପୁରାଣ ଶାସ୍ତ୍ର ନାଇଁ ଦେଖିଲେ ଗୀତ ଲେଖି ନାଇଁ ହୁଏ। ନିହାତି ଭାବେ ରାଧାକୃଷ୍ଣଙ୍କର ଭଲ ଭଲ ଷ୍ଟୋରି ମାନେ ଜାନବାକେ ପଡ଼ବା, ରାଧାକୃଷ୍ଣଙ୍କର ଭାବ ସମ୍ପର୍କ କେନ୍ଟା ଜାନବାକେ ପଡ଼ବା।
ହୁଁ। ହୁଁ।
ସବୁ କିଛି ଜାନି ସାରିଲା ପରେ ଯାଇ ଗୋଟେ ଗୀତଟେ ଲେଖି ହେସି, ନହେଲେ ନାଇଁ ଲେଖି।
ଠିକ୍ କଥା ଯେ ଆପଣ କାହାକେ ଅନୁକରଣ କରସନ୍?
ଆଜ୍ଞା।
କାହାକେ ଅନୁକରଣ କରସନ୍ କି ନିଜେ ଖାଲି ନିଜର ମନେ ଭାବିକିରି ସେଟା ଲେଖ୍ସନ୍?
ଆଜ୍ଞା, ମୁଇଁ ତ ଅନୁକରଣ କର୍ସି, ନିଜେ ଭାବିକରି ବି ଲେଖ୍ସି। ଆର୍ ଯେହେତୁ ଆମର୍ ବିପିନ ଆଜ୍ଞା ମୋର୍ ଗୁରୁ, ମୁଇଁ ତ ଗୁରୁ ବୋଲି ତାହାକୁ ସ୍ୱୀକାର କରିଛି ତାହାକୁ, ଯେ ତାଙ୍କର୍ ସାଙ୍ଗେ ମୁଇଁ 5 ବର୍ଷ କାମ କରିଛି।
ହୁଁ।
ପହିଲା ମୋର୍ ଗୁରୁ ହିଁ କେହି ନାଇଁ थे, ମୋର୍ ପହିଲା ଗୁରୁ।
ହୁଁ। ହୁଁ।
ଆର୍ ମୁଇଁ ତାଙ୍କର୍ ପଦ ଅନୁସରଣ କରିକରି ଯାହା ବି କର୍ସି।
ହୁଁ।
ଆଜ୍ଞା।
ଯାହା ହଉ, ସେ ଗୋଟେ ବି ତ ଓଡ଼ିଶାର ଗୋଟେ ବଡ଼ ଗୁରୁ।
ଆଜ୍ଞା।
ତାଙ୍କୁ ଅନୁସରଣ କରୁଛନ୍।
ଆଜ୍ଞା।
ଭଲ କଥା।
ଆଜ୍ଞା।
ଆଜ୍ଞା, ଆପଣ କାଣା ଗୋଟେ ଫାର୍ମ କରୁଛନ୍ ବୋଲୁଥିଲେ?
ଆଜ୍ଞା, ହଁ, ଦେଶୀ କୁକୁଡ଼ା ଫାର୍ମ ଗୋଟେ ଷ୍ଟାର୍ଟ କରିଛେ।
ଆଉ ତାମାନେ କଳାକାର ଭିତରେ ଏଇଟା ବି ଗୋଟେ ବଞ୍ଚବାର ପନ୍ଥା।
ଆଜ୍ଞା। ହଁ ଆଜ୍ଞା।
ଠିକ୍ ଅଛି, ଆମେ ତ ଯିମା, ସେଟା ବି ଦେଖାମା ଟିକେ।
ଆଜ୍ଞା।
ଆଉ ଆପଣ ଦଣ୍ଡ ଜଗତର କେନ୍ ରାଧାକେ ଆର୍ କେନ୍ କୃଷ୍ଣକେ ଆପଣ ବେଶୀ ବେଶୀ ଭଲ ପାଏସନ୍? ଆପଣଙ୍କ ପ୍ରିୟ କିଏ ଅଛନ୍?
ମୋର୍ ପ୍ରିୟ ରାଧାକୃଷ୍ଣ ହେଲେ କୃଷ୍ଣ ଭୂମିକାରେ ବିପିନ ଆଜ୍ଞା ଆଉ ରାଧା ଭୂମିକାରେ ରସିକ ଆଜ୍ଞା।
ଆଜ୍ଞା। ଗୋଟେ ପୁରା ବଡ଼ ଲୋକ ଆପଣ ପୁରା ବାଛି ନେଇଛନ୍।
ଆଜ୍ଞା।
ଯାହା ହଉ, ବଡ଼ ଦିଟା ଗୁରୁ।
ମୁଇଁ ତାଙ୍କର୍ ପଦ ହିଁ ଅନୁସରଣ କର୍ସି।
ହଁ, ବଡ଼ ଗୁରୁ ଦିଟା ତାଙ୍କର ଅନୁସରଣ ଠିକ୍ ଅଛି, ଠିକ୍ ଚାଲିଛନ୍।
ଆଜ୍ଞା।
ଆଉ ଆପଣଙ୍କର ପେସା ତ ଡଣ ବି।
ଆଜ୍ଞା, ପହିଲା ତ ନିଶା ଥିଲା।
ନିଶା। ନିଶା।
ପହିଲା ନିଶା ଥିଲା ସାର୍, ଆକ୍ଚୁଆଲି ନିଶା ଥିଲା।
ହୁଁ।
ମୁଇଁ ତ ମୋର୍ ପେସା ହେବା ବୋଲି ମୁଇଁ ନାଇଁ ଜାନି କେବେ, ଥରେ ବି ନାଇଁ ଭାବି ଜୀବନରେ ଯେ ଏଇଟା ମୋର୍ ପେସା ହେବା ବୋଲି। ଆଉ ତ ନିଶାରୁ ଏବେ ପେସା ହେଇଯାଇଛି। ଆର୍ ସବୁ ଦର୍ଶକ ବନ୍ଧୁମାନେ ଭଲ ପାଇବାର ଦେଇଛନ୍, ସ୍ନେହ ଦେଇଛନ୍, ଆର୍ ତାଙ୍କର ଭଲ ପାଇବାର୍ ଲାଗି ଆଜି ଆମେ ଏଇ ଜାଗାରେ ଅଛୁ।
ହୁଁ। ହୁଁ।
ଆର୍ ସେଥିର୍ଲାଗି ବୋଲି ଆଜି ପେସା ହେଇଯାଇଛି ସେସବୁ। ଆର୍ କାଁ କର୍ମା ଆଜ୍ଞା।
ହଁ, ଠିକ୍ ଅଛି। ଆପଣ କାଣା ଖାଇବା ଲାଗି ବେଶୀ ଭଲ ପାଏସନ୍?
ଆଜ୍ଞା, ମୁଇଁ ସାଧା ଆଇଟମ୍ ସବୁ ଭଲ ଲାଗ୍ସି ମତେ। ମୁଇଁ ଆମିଷ ପ୍ରିୟ ନୁହେଁ।
ହୁଁ।
ପୁରା ଟୋଟାଲ୍ ଆମିଷ ତ ନାଇଁ ଖାଉଥାଇ।
ହୁଁ।
ଏବେ ସମସ୍ତେ ଘରର ଫ୍ୟାମିଲି ରିକ୍ୱେଷ୍ଟ କରିକି ଜଷ୍ଟ ଟିକେ, ଜଷ୍ଟ ଯଦି ଆମିଷ ୟୁଜ୍ କରସି, ଜଷ୍ଟ ଟିକେ ଖାଏସି, କମ୍ ଖାଏସି। ବାକି ଆମିଷ ପ୍ରିୟ ମୁଇଁ ନୁହେଁ।
ଆପଣଙ୍କ ପ୍ରିୟ ଭଗବାନ କିଏ?
ରାଧାକୃଷ୍ଣ।
ଆଉ ଅଲଗାଟା ତ ନାଇଁ ହେଇପାର, ଆମେ ବି ଭାବୁଛୁ।
ମୁଇଁ ଆକ୍ଚୁଆଲି ସତ୍ କଥା କହିବାକୁ ଗଲେ ଆଜ୍ଞା, ମୁଇଁ ଦଣ୍ଡ ଲାଇନ୍କେ ନାଇଁ ଆସବାର୍ ଆଘନୁ ରାଧାକୃଷ୍ଣଙ୍କର ପ୍ରତି ମୋର ବହୁତ ଭକ୍ତି ପୁରା।
ହଁ। ହଁ। ହଁ ହଁ।
ଆର୍ ମୁଇଁ ତ ଏବେ ବି ନା ଭାବେ ଯେ କୃଷ୍ଣ ଭଗବାନ ବୋଲିକରି।
ହୁଁ।
ମୁଇଁ ଭାବସି ମୋର୍ ପ୍ରେମିକ ସେ ଆର୍ ମୁଇଁ ତାର୍ ପ୍ରେମିକା ବୋଲି ଭାବସି। ରିଏଲି ଭାବେ।
ଯାହା ହଉ।
ଆର୍ ସେ ମତେ ହେନ୍ତା ହେଲ୍ପ ବି କରସନ୍।
ହୁଁ।
ମୁଇଁ ତାହାକୁ ଏକଲା ଥାଇକି ଯଦି ପ୍ରାର୍ଥନା କରମି, ଯଦି ମୁଇଁ ତାଙ୍କୁ କାନ୍ଦି କାନ୍ଦି ଯାହା ବି ମାଗମି କିନି, ସେ ମତେ ଦେସନ୍ ନିହାତି ଭାବେ।
ହୁଁ। ହୁଁ।
ଦେଇଛନ୍ ବି ଆର୍ ଦଉଛନ୍ ବି ପୁରା ଆରମ୍ଭରୁ।
ଠିକ୍ ଅଛି, ଆର୍ ଗୋଟେ ପ୍ରଶ୍ନ ମୋର ବାକି ରହିଗଲା।
ଆଜ୍ଞା।
ଯେ ଗୋଟେ ଜାଗାରେ ଆପଣଙ୍କୁ ଭେଟିଥିଲି।
ଆଜ୍ଞା।
ସେ ଆପଣଙ୍କର ମ୍ୟାନେଜର କହୁଥିଲେ ଯେ ସନାତନ ଆଜ୍ଞା ଡଣକେ ପୁରା ଚେଞ୍ଜ କରିଦେଲେ।
ଆଜ୍ଞା। ଆଜ୍ଞା।
ଆଗରୁ ଲୋକ ଡଣରେ ବାହାରିଲେ ପାଉଡ଼ର ଫାଉଡ଼ର ବି ନାଇଁ ମାଖୁଥିଲେ।
ଆଜ୍ଞା।
ସନାତନ ଆଜ୍ଞା ହିଁ ସବୁ ପେଣ୍ଟିଂ ପତ୍ର ଶିଖାଲେ।
ହଁ।
ଇ ଆଧୁନିକ ଯେମିତି ଚାଲିଛେ, ସେମିତି ବାଗରେ ସନାତନ ହିଁ ଡଣକେ ଚେଞ୍ଜ କରିଦେଲେ ବୋଲୁଥିଲେ।
ହଁ ସାର୍। ହଁ ସାର୍। ଆଜ୍ଞା।
ପ୍ରକୃତରେ ଆପଣଙ୍କ ମୁହଁରୁ ଟିକେ ସେଟା ସେ ବାବଦରେ ଟିକେ ଶୁଣବାକେ ଚାହୁଁଛେ।
ସେଟା ତ ମୁଇଁ ନିଜେ କହିଲେ ଠିକ୍ ନାଇଁ ହୁଏ ଆଜ୍ଞା, ସେଟା ଦର୍ଶକ ବନ୍ଧୁମାନେ କହିବେ, ଅଡ଼ିଏନ୍ସ କହିବେ।
ନାଇଁ, କହିଛନ୍ ସେ, ଯେହେତୁ ଆପଣଙ୍କ ନିଜର ଇଏ ମ୍ୟାନେଜରଟେ କହିଛନ୍,
ହଁ ସାର୍।
ତାହେଲେ ଆପଣ ସେ ପେଣ୍ଟିଂ ପତର ବାବଦରେ ଶାଢ଼ୀ ସୁଡ଼ା ପିନ୍ଧବାରଟା ଭଲ୍ କି ତାମାନେ ଅତ୍ୟାଧୁନିକଟା ଆପଣମାନେ ଶିଖେଇଛନ୍।
ହଁ। ସାର୍। ସାର୍, ସାର୍, ହଁ, ଯେତେବେଳେ ମୁଇଁ ଦଣ୍ଡ ଦେଖିଯାଏ, ତ ଦଣ୍ଡ ଦେଖିଯାଏ କି ନାଟ ଦେଖିଯାଏ, ଆଖେ ପାଖେ ଆମର ଯେତେ ବି ଯେନ୍ ଗାଁ ମାନେ ଅଛି, ଧରୁନ୍ ଆମର ପାଖେ ଋଷଭବନ ଗୋଟେ ଅଛି, ମହୁଲି ଅଛି, ତାପରେ ଆପଣଙ୍କର ମନୁପାଲି ଗୋଟେ ଅଛି, ତାପରେ ଆମର ଗାଁରେ ବି ଚୈତ ମାସ ଯେନ୍ ବୁଲା ଦଣ୍ଡ ଆସେ, ମୁଇଁ ଦେଖିଯାଏ।
ହୁଁ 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 ହୁଁ
ଯେତେବେଲେ ମଞ୍ଚରେ ଆସିକରି ଅଭିନୟ କରନ୍ କଳାକାରମାନେ, ମୁଇଁ ଭାବେ ଯେ ସେ ଯେନ୍ ଶାଢ଼ୀଟା ପିନ୍ଧିଲା, ସେ ଟିକେ ପିନ୍ଧି ନାଇଁ ଜାନି, ସେଟା ଏମିତି ହେଇଥିଲା, ସେଟା ସେମିତି ହେଇଥିଲେ ସୁନ୍ଦର ଲାଗିଥିଲା।
ହୁଁ ହୁଁ ହୁଁ
ଏଇଟା ମନେ ମନେ ଭାବେ ଏଇଟା ଯେତେବେଳେ ଛୋଟ ବେଲେ ଯାଏ।
ହଁ
ଏଇଟା ପୁରା ରିଏଲି ମୋର ଦିଲର କଥା କହୁଛି ସାର୍।
ହୁଁ
ଯେତେବେଳେ ସେ ଆଇବ୍ରୋ ସଜେଇଥିବା, ଆଇବ୍ରୋଟା ସଜେଇଛି ସେମିତି ନାଇଁ ସଜାବାର କଥା, ସେଟା ଏନ୍ତା ହେବା କଥା। ଲିପଷ୍ଟିକ୍ ଲଗେଇଛି, ସେମିତି ନାଇଁ ଲଗାବାର କଥା। ଚୁଟିଟା ସଜେଇଛି, ସେଟା ଏମିତି ସେମିତି ହେଇଥିଲେ ସଜେଇଥିଲେ ଆର୍ ଟିକେ ସୁନ୍ଦର ଲାଗିଥିଲା। ଏଇଟା ମନେ ମନେ ଭାବେ, ହେଲେ ମୋର ମନର କଥା ମୁଇଁ କାହାକେ କହି ନାଇଁ ପାରୁଛି, ମନର କଥା ମନ ଭିତରେ ହିଁ ରହିଯାଇଥିଲା।
ସେଟା ଆପଣମାନେ ଯେତେବେଳେ ନିଜେ ବାହାରିଲେ ସେଟାକେ ସବୁ ସୁଧରେଇ ନେଲେ।
ସାର୍, ସେସବୁ ସାର୍।
ଯାହା ଗୋଟେ ଭଲ କଥା କହିଲେ। ଆଉ ଆପଣଙ୍କ ପ୍ରିୟ ଫୁଲ କାଣା? କେନ୍ ଫୁଲକେ ବେଶୀ ଭଲ ପାଏସନ୍?
ଆଜ୍ଞା, ମୋର ପ୍ରିୟ ଫୁଲ ଗୋଲାପ ଆଉ ଟଗର।
ହଉ, ଠିକ୍ ଅଛି, ଆମେ ଆପଣଙ୍କ ଫାର୍ମ ଟିକେ ଦେଖମା।
ହଁ ସାର୍।
ଏଇଟା ସନାତନ ଆଜ୍ଞା କୁକୁଡ଼ା ଫାର୍ମଟେ ତିଆରି କରିଛନ୍ତି, ଦେଶୀ କୁକୁଡ଼ା ଫାର୍ମ।
ଆଜ୍ଞା।
ଯାହା ହଉ, ପାଖେ ଗୋଟେ ଫାର୍ମଟେ ହେବା ଭଲ କଥା। ଦେଶୀ ଫାର୍ମ, ଯେତେବେଳେ ଚାହିଁଲେ ଆପଣମାନେ ବି ସନାତନ ଆଜ୍ଞା ପାସ୍କେ ଆସିବେ ଆଉ ଦେଶୀ କୁକୁଡ଼ା ପାଇବେ।
ଆଜ୍ଞା।
ଏଇଟା ନୂଆ ତ ତିଆରିଛନ୍, ଆଉ କୁକୁଡ଼ାକୁ ନୁହେଁ ଆନନ୍ତାନ୍, ଆଉ ଖୁବ୍ କମ୍ ଦିନ ଭିତରେ ଆନବାର୍ ଲାଗି ଚାହୁଁଛନ୍।
ହଁ ସାର୍। କାମ ତ ସରିଗଲାନ ସବୁ, ବାକି ଆର୍ କମ୍ ଦିନରେ ମୁଇଁ ଦଶହରାର ଶୁଭ ଦେଇକରି ତା ଷ୍ଟାର୍ଟ କରିବି ବୋଲି ନିହାତି ଭାବେ ପ୍ଲାନ୍ଟା ଅଛି।
ହଁ ହଁ, ଠିକ୍ ଅଛି।
ପଡ଼େ ତାହେଲେ ଏଇ ବର୍ଷ ନିହାତି ଭାବେ ପକାବାର ଯୋଜନା କରିବି ସାର୍।
ହଁ, ଠିକ୍ ଅଛି, ଆସୁନ୍ ଆମେ ଟିକେ ଆଜ୍ଞାଙ୍କର ଘର ଦେଖମା। ଆଜ୍ଞା ତ କେତେଟା ଘର ବନେଇଛନ୍। ଆସୁନ୍ ଆଜ୍ଞା। 5-6 ବଖରା ହେଇଛେ ବୋଧେ।
ହଁ ଆଜ୍ଞା, 6 ବଖରା ହେଇଛି।
ତାହେଲେ ଆପଣ ତ ତାମାନେ ମୂଳରୁ ଡଣ୍ ଲାଇନ୍ରେ ଆସିଛନ୍, ଡଣ୍ ପଇସା ତାପରେ ଇନକମ୍ କରିକି ଘର ଦ୍ୱାର ସବୁ ବନେଇଛନ୍, ମୁଁ ଯାହା ଅନୁମାନ କରୁଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖିଲେ ଦର୍ଶକ ବନ୍ଧୁ, ଯେ ଆଜ୍ଞା ଖାଲି ଡଣ୍ କରି କରି ଏତେଟା ଘର ବନେଇଛନ୍। ତାପରେ ସାଡ଼େ ବି ତାଙ୍କର ଘର ଅଛି, ସାଡ଼େ ଫାର୍ମଟେ ବି କରବାକେ ଯାଉଛନ୍।
ଫାର୍ମ ତ ରେଡ଼ି ହେଇଗଲାନ ସାର୍, ଖାଲି କୁକୁଡ଼ା ଛାଡ଼ବାର କଥା।
ଫାର୍ମ ରେଡ଼ି ହେଇଗଲାନ, ଖାଲି କୁକୁଡ଼ା ଛାଡ଼ବା ଅଛି, ସେ ଦିନକେ ଅପେକ୍ଷା କରିଛନ୍। ଦେଖୁନ୍ ତାଙ୍କ ଘର ଦ୍ୱାର ଟିକେ ଦେଖୁନ୍।
ଠିକ୍ ଅଛି।
ଯାଅ ଆମ ଘରକେ ଯାଅ। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଆଜ୍ଞାଙ୍କର ପୁରୁଣା ଘର। ଆମେ ଆସିଛୁ ଆଜି ଟିକେ ତାଙ୍କର ପରିବାର କିଏ କିଏ ଅଛନ୍ କାଣା ସବୁ ଦେଖାମୁ, ତାଙ୍କର ଘର ବି ଟିକେ ଦେଖାମୁ। ଏଇଟା ଦେଖୁନ୍ ସନାତନ ଆଜ୍ଞାଙ୍କର ବାପା ମା। ଆଜ୍ଞା ନମସ୍କାର।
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 ହଁ ନମସ୍କାର। ଆଉ ଏଇଟା ବାବୁଟା କିଏ?
ନାତିଆ।
ନାତି।
ନାତି।
ପୁଅ।
କେତେଟା ନାତି ଆପଣଙ୍କର?
ଯୁଡ଼େ।
ଦୁଇଟା।
ପୁଅ କେତେଟା ଆପଣଙ୍କର?
ଗୋଟିଏ।
ଗୋଟେ ପୁଅ ସନାତନ ଆଜ୍ଞା ଖାଲି।
ଗୋଟେ ନବା।
ହଁ।
ହଁ, ଆଉ ଦୁଇଟା ନାତି।
ହଁ।
ବାବୁ ପାଠ ପଢୁଛ? ନାହିଁ? ପାଠ ପଢ଼। ଆଉ ସନାତନ ଆଜ୍ଞା ତ ସବୁବେଳେ ବାହାରେ ରହୁଛନ୍, ଆପଣମାନେ ଘର ସମ୍ଭଲେଇକି ଚଲୁଛନ୍।
ଆଚ୍ଛା। ହଁ।
ହଉ ଠିକ୍ ଅଛି। ଆପଣଙ୍କ ବୟସ କେତେ ହେଲାନ?
70 75 ହେଇଯିବ ନା।
75 ହେଇଗଲାନ।
ହୁଁ।
ଆଉ ଆପଣ ଘରେ ଖାଲି ଅଛନ୍ କି କାଣା ଆର୍ କରିପାରୁଛନ୍?
ନାଇଁ ଆଜ୍ଞା, କିଛି ନାଇଁ କରିପାରିବା।
ହଁ, ଅବସର ସମୟ ହେଲାନ।
ହଁ।
ହଁ ଠିକ୍ ଅଛି। ଆଉ ମା, ତମର ବୁଆରୀ କେନ୍ତା କାଣା?
ବୁହାରୀ ଭଲ ଗୋ ବା।
ହଁ।
ବାହାରିଗଲା ଭଲ୍, ପୁଅ ଗଲା ଭଲ୍।
ହଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ତ ସନାତନ ଆଜ୍ଞା ବସିଛନ୍, ଆଉ ସେଟା ମ୍ୟାଡ଼ାମ୍ ହେଲେ ତାଙ୍କର ଧର୍ମପତ୍ନୀ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ରଣବିଡ଼ା।
ଆପଣଙ୍କର ବାପ ଘରଟା କେନେ?
ସାହାଜପାଲ।
ସାହସପାଳ।
ହୁଁ।
ହଁ ଆଜ୍ଞା, ତ 12 ମାସ ବାହାରେ ବୁଲିଲେ।
ଆଜ୍ଞା।
ଆଉ ଘରଟା କେମିତି ମ୍ୟାନେଜମେଣ୍ଟ କରୁଛନ୍?
ଘରେ ସେମାନେ ଦେଖିକି ଯାଇସନ୍ ଆର୍।
ମାସ ମାସ ବି ପ୍ରାୟ ନାଇଁ ଆସୁଥିବେ?
ହଁ, ନାଇଁ ଆସିଲେ ବି ଅସୁବିଧା ନାଇଁ ହେସି ଘରେ।
ହଁ, ପୁଅମାନଙ୍କୁ ନେଇକି ସମ୍ଭାଳିକି ଚଳୁଛନ୍।
ହଁ।
ଆଉ ଆଜ୍ଞା ଯେ ପଇସା ପତ୍ର ଇନକମ୍ କରିକି ଆଣୁଛନ୍, ସେଥିରେ ଆପଣ ଚଲି ପାରୁଛନ୍?
ହଁ, ଚଲି ହେସି।
ଯାହା ହଉ, ଗୋଟେ ଭଲ କଥା। ଆପଣ ସେ କଳା ବାବଦରେ କାଣା କାଣା ଟିକେ ଜାଣିଛନ୍ କାଁ? ଆପଣଙ୍କ କଳା କେତେ ଭଲ ଲାଗ୍ସି?
ବହୁତ ଭଲ ଲାଗ୍ସି।
ସେଥିର୍ଲାଗି ଆଜ୍ଞାକୁ ପୁରା ଫ୍ରିରେ ଛାଡ଼ି ଦଉଛନ୍।
ହଁ।
ଯାହା ହଉ, ଭଲ କଥା। ଆଉ ଆପଣ ବି ଆଜି ଆମର ଚ୍ୟାନେଲ୍କେ ଆସିଲେ।
ଆଜ୍ଞା।
ଆଉ କେତେ ଖୁସି ଲାଗୁଛେ କି ନାଇଁ, କାଣା ଟିକେ କୁହନ୍ତୁ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଆପଣ ପୁଅମାନେ କେତେ କେତେ ପଢ଼ୁଛନ୍?
ତିନିଟା ପୁଅ ଝିଅ ମୋର। ଝିଅ ବଡ଼, ସେ ଅଷ୍ଟମ ପଢ଼ୁଛି। ଆଉ ମଝିଆ ପୁଅ ଚତୁର୍ଥ ପଢ଼ୁଛି। ଆଉ ଏଇଟା ସାନ ବାବୁ, ଇଏ ନୁହେଁ ଯିବା ସ୍କୁଲ।
ହଁ, ବାବୁ କେତେ ବର୍ଷ ହଉଛି?
ତାକୁ 5 ବର୍ଷ ହଉଛି।
ଠିକ୍ ଅଛି ଆଜ୍ଞା, ଟିକେ ପୁରାଣ ଭିତରକେ ଟିକେ ଯିମା।
ଆଜ୍ଞା।
କୃଷ୍ଣକେ ଯେତେବେଳେ ଜ୍ୱର ହେସି, ଆଉ ରାଧା ପାଣି ନେଇ ଯାଇସନ୍।
ଆଜ୍ଞା। ଆଜ୍ଞା।
ସେନେ କେତେ କଣା ଥାଇସି ବୋଲିକି ପଚରାସନ୍ କି କାଣା ହେନ୍ତା ଗୋଟେ ଅଛି ଗୀତ।
ହଁ ସାର୍, କୃଷ୍ଣ ପଚରା।
ହଁ, ସେ ଆପଣ ଯେହେତୁ ରାଧା, ଆପଣ ସେ ରାଧାର ଗୀତରେ ଗାଆନ୍ତୁ।
ଆଜ୍ଞା। ଠିକ୍ ଅଛି ସାର୍। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ, ତାଙ୍କ ବଂଶେ ସୁନାକର ଜନ୍ମିଲେ। ଆର୍ ଗୋପନଗର ମଧ୍ୟେ ସେ ରହୁଥିଲେ, ସେ ନନ୍ଦ ରାଜାଙ୍କର କୁମ୍ଭାର। ଆର୍ ସେ କୁମ୍ଭାର ଜାଣ ଗେହ୍ଲା ମୋର କୁମ୍ଭ ଗଢ଼ିଥିଲେ। ଆର୍ ସେ କୁମ୍ଭାର ଜାଣ ଗୋ ଧନ କୁମ୍ଭ ଗଢ଼ିଥିଲେ। ଆର୍ ଦେଇ 16 ସେର ସ୍ୱର୍ଣ୍ଣ ଗୋ ମୋହନ, ଆର୍ ଦେଇ 16 ସେର ସ୍ୱର୍ଣ୍ଣ। ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି। ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଆର୍ ସାହା ହୁଅ ଏତେ ବେଳେ ଯେଉଁ ପରି, ଆର୍ ମାଠିଆରେ ଯିବ ନୀର, ଆର୍ ମାଠିଆରେ ଯିବ ନୀର ଗୋ ମୋହନ, ଆର୍ ମାଠିଆରେ ଯିବ ନୀର। ମତେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ମତେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ମତେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତେଣୁ ମତେ ସତୀ କହିଲେ ଗୋପେ, ଆର୍ ତୋର ଜର ଛାଡ଼ିଲା ସେ ଜର, ତୋର ଜର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଯେ ପୁରାଣ ଦେଉଛି କହି। ଆର୍ କୁଳାର ପୁରାଣ ଆର୍ ଭବିଷ୍ୟ ପୁରାଣ, ଆର୍ କୁରାଳ ପୁରାଣ ଆର୍ ଭବିଷ୍ୟ ପୁରାଣ, ଆର୍ ବେନି ପୁରାଣରେ ଅଛି ନନ୍ଦ ବସି, ଆର୍ ବିପିନ ପଦ ଯୋଡ଼ିଛି, ଆର୍ ବିପିନ ପଦ ଯୋଡ଼ିଛି ନନ୍ଦ ବସି, ଆର୍ ବିପିନ ପଦ ଯୋଡ଼ିଛି।
ଠିକ୍ ଅଛି ଆଜ୍ଞା, ଗୀତଟା ତ ବହୁତ ଭଲ ଲାଗୁଛେ। ଦର୍ଶକ ବନ୍ଧୁ, ମୁଇଁ ଏଇନେ ଆପଣଙ୍କୁ ଟିକେ ଜଣେଇ ଦଉଛେଁ ଯେ ଆମେ ବାହାରେ ବସିଛୁ ଆଜ୍ଞାଙ୍କର ପାଶେ, ଆର୍ ବାହାରେ ତ ବହୁତ ପବନ ହଉଛେ, ଆଉ ପବନରେ ଟିକେ ଖଡ଼ ଖଡ଼ ଶବ୍ଦ ହଉଥିବା, ଆପଣମାନେ ଟିକେ ଖରାପ ନାଇଁ ଭାବବେ। ଆଉ କାଁ କର୍ମା, ପବନଟାକେ ଆମେ ତ ବନ୍ଦ କରି ନାଇଁ ପାରୁ, ଏଟା ଆମର କଣ୍ଟ୍ରୋଲରେ ନାଇଁନ। ଆଉ ଆପଣମାନେ ଟିକେ ସେଇ ହିସାବରେ ଟିକେ ବୁଝିବେ। ତ ଆଜ୍ଞା,
ଆଜ୍ଞା।
ଆମେ ମୋର ଗୋଟେ ମନରେ ଗୋଟେ ବଡ଼ ପ୍ରଶ୍ନଟେ ଅଛି।
ହଁ ସାର୍।
ଯେ ଏ ଯେନ୍ କୃଷ୍ଣ ଲୀଳାଟା ଚାଲିଛେ, ଆପଣ ଯାହା ଡଣ ବି ଯେତ୍କି ପାର୍ଟି ବି କରୁଛନ୍, ସେ ରାଧା କୃଷ୍ଣ ଯେନ୍ ଲାଷ୍ଟକେ କୃଷ୍ଣ ଆସିଛନ୍ ରାଧାପୁରକେ, କବାଟ ଦେଇ ଦେଇଥିବେ, ତାପରେ କବାଟ ଖୋଲିଲେ, ରାଧା କୃଷ୍ଣ ଭେଟ ହେଲେ, ସେତ୍କିରେ କାହିଁ ଲାଗି ସରିଯାଉଛି ଷ୍ଟୋରିଟା, ଆର୍ କେହି ଅଧିକା ନାଇଁ ଲେଖବା।
ଆଜ୍ଞା। ହଁ ସାର୍। ଆଜ୍ଞା। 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 ଆଜ୍ଞା।
ସେଟା ହଉଛି ଆଗକୁ ମୋର ଗୋଟେ ବଡ଼ ପ୍ରଶ୍ନଟେ, ସେଟା ଆମେ ଦର୍ଶକମାନଙ୍କୁ ବି ଦେଖାମା, ଶୁଣାମା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଦେଖୁନ୍, ଆମର୍ ଡଁଟା ହଉଛେ ରାଧାକୃଷ୍ଣଙ୍କର ଭାବ ପ୍ରେମ ଉପରେ ଆଲୋଚନା ଅଛି।
ହୁଁ।
ଆର୍ କୃଷ୍ଣ ଯାଏସନ୍ ପ୍ରେମ ଭିକ୍ଷା କରି ରାଧାଙ୍କୁ।
ଆଜ୍ଞା।
ଯେତେବେଳେ ରାଧାଙ୍କର ସପନ ଦେଖସନ୍, ରାଧାଙ୍କୁ ସ୍ୱପ୍ନ ଦେଖସନ୍ ଯେ ରାଧା ତାକୁ ଯେତେବେଳେ ପାଇବାର୍ ଲାଗି ସପନ ଦେଖସନ୍, ରାଧା ତାଙ୍କର ପାଖେ ଚାଲି ଯାଉଥିସନ୍ କି ତାଙ୍କର ଭାବ ପ୍ରେମ ତାଙ୍କର ସମ୍ପର୍କକେ ନେଇକରି ସେ ସପନଟା ଦେଖସନ୍ କୃଷ୍ଣ।
ହୁଁ।
ଯେତେବେଳେ କୃଷ୍ଣ ସପନ ଦେଖସନ୍, ତାପରେ ଦୂତୀକେ ଡାକସନ୍ ଆର୍ ପାଇବାର୍ ଲାଗି ହିଁ, ଗୋଟେ ପ୍ରେମିକ ଗୋଟେ ପ୍ରେମିକାକେ ପାଇବାର୍ ଲାଗି ହିଁ ତାମାନେ ସେ ସପନଟା ଦେଖିଲେ ଆର୍ ସେଟା ସେ ଚେଷ୍ଟା କରସନ୍ କୃଷ୍ଣ, ଆର୍ ବାରମ୍ବାର ସେଟା ଚେଷ୍ଟା କରସନ୍।
ହୁଁ। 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 ହୁଁ।
ଆର୍ ସେଥିର୍ଲାଗି ସେ ତାଙ୍କର ପ୍ରେମିକାକେ ପାଇ ସାରିଲା ପରେ ଆର୍ ସେଥିର୍ଲାଗି ସେ ହଁ, ସେଥିର୍ଲାଗି ସେଟା ଆଗ୍କେ ନାଇଁ ଯାଏ ଆର୍।
ହୁଁ। କଥା ସରିଗଲା। ମୋର୍ କହିବାର୍ ମାନେ ସେନୁ ଆର୍ ଗୁଟେ ତାମାନେ କାହାଣୀ ଷ୍ଟାର୍ଟ କଲେ କାଣା ଡର ନାଇଁ ଚଲେ?
ହଁ, ହେବା ଆଜ୍ଞା, ହେବା କିଛି।
ସବୁ ଲେଖକ ସେନେ ସାରି ଦଉଛନ୍।
ହଁ, ନୂଆ କିଛି ଗୋଟେ କଲେ ହେବା।
ନୂଆ କିଛି ଗୋଟେ ମନେକର କରବା କଥା, ସେ ଖାଲି ତ ରାଧା ଭେଟ, ରାଧାକୃଷ୍ଣ ଭେଟ ହେଇଗଲେ, କିନ୍ତୁ ତାର୍ ପରେ ଫେନ୍ ଆର୍ ଗୋଟେ ଭାବବାର୍ କଥା, ଆଉ ଗୋଟେ ପ୍ଲଟ୍ ବାହାର କରବା କଥା କଲେ ଚଲବା କି ନାଇଁ?
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ, ଚଲବା ନିହାତି ଭାବେ।
ସେଟା ମୋର ଗୋଟେ ଅନୁରୋଧ ଅଛି, ଆପଣ ଟିକେ ଚେଷ୍ଟା କରୁନ୍, ଜାଣିଲେ କି?
ଆଜ୍ଞା। ଆଜ୍ଞା।
ଇ ସବୁ ସବୁବେଳେ ତ ସବୁ ପ୍ରଥମ ଭେଟଟା ସମସ୍ତେ କରୁଛନ୍।
ଯେନ୍ତା କି ହଉ ଡଣ୍ କରସନ୍ ବସ୍ତ୍ର ହରଣ, ତାପରେ ନାବକେଳି, ଏଇଟା ମାନେ ଡଣ୍ ଅଛି ଆଜ୍ଞା, କରିହେସି ସେ ସବୁ।
ହଁ, ବେସ୍। ହଁ। ହଁ। ହୁଁ। ହେନ୍ତା ଗୋଟେ ଆପଣ ମାନେ
ବାକି ସେ ସବୁ ଭିତରୁ ଆମର ରାଧାକୃଷ୍ଣଙ୍କର ପ୍ରେମ ମିଲନକେ ସମସ୍ତେ ବହୁତ ଲାଇକ୍ କରସନ୍, ସେଥିଲାଗି ପ୍ରେମ ମିଲନ ସମସ୍ତେ ଲାଗିଛନ୍ ଆଉ।
ଲାଇକ୍ କରୁଛନ୍। ହଁ, ନାଇଁ, ଏଇଟା ତ ଚାଲୁଛେ, ସମସ୍ତେ ଦେଖୁଛନ୍।
ହଁ ସାର୍। ଆଜ୍ଞା।
ସେଟା ବି ମଝିରେ ମଝିରେ ଟିକେ ଟିକେ କଲେ ନାଇଁ ସେଟା ବି ଆସ୍ତେ ଆସ୍ତେ ଲୋକ ଦେଖିବେ।
ଆଜ୍ଞା।